ବିଜେପିର ପ୍ରବୁଦ୍ଧ ନାଗରିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ କଟାକ୍ଷ କଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆମେ ବିଜେଡି ବିରୋଧରେ ଭୋଟ ମାଗୁନୁ, ଆମେ ଦେଶର ବିକାଶ ପାଇଁ ଭୋଟ ମାଗୁଛୁ। ଆସାମରେ ବିଜେପି ସରକାର ହେଲା ପରେ ବିକାଶ ବଢ଼ିଛି, ବମବ୍ଲାଷ୍ଟ ବନ୍ଦ ହେଇଛି। ଆସାମ ଡବଲ ଇଞ୍ଜିନ୍ ସରକାରରେ ଯେତିକି ଲାଭ ଉଠାଇଲା, ଓଡ଼ିଶା ବି ଲାଭ ଉଠାଇ ପାରିଥାନ୍ତା। ତେବେ ଏଥର ଓଡ଼ିଶାରେ ବି ବିଜେପି ସରକାର ହେବ ବୋଲି ବିଶ୍ୱାସ ଅଛି। ଏହାଦ୍ୱାରା ମୋଦିଙ୍କୁ ବଳ ମିଳିବ। କଂଗ୍ରେସର ନ୍ୟାରେଟିଭ୍ ଅଲଗା ଏବଂ ବିଜେଡିର ନ୍ୟାରେଟିଭ୍ ଅଲଗା ବୋଲି ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି। ପ୍ରଧାନମନ୍ତ୍ରୀ କାହିଁକି 400 ସିଟ୍ ଚାହୁଁଛନ୍ତି, ଏହାକୁ ନେଇ ବିରୋଧୀମାନେ ଗୋଟିଏ ମିଛ ନ୍ୟାରେଟିଭ୍ ତିଆରି କରିଛନ୍ତି। ମୋଦି ସମ୍ବିଧାନ ବଦଳାଇବା ଚାହୁଁଛନ୍ତି, ତେଣୁ 400 ସିଟ୍ ଦରକାର କରୁଛନ୍ତି ବୋଲି ବିରୋଧୀମାନେ ପ୍ରଚାର କରୁଛନ୍ତି।
भारत का बाहर का स्टेट का नेशन का जब हवाला देके जुडिशियल प्रोनाउंसमेंट आते हैं तो लोगों को लगते
ବିଜେପି ପାଖରେ ବହୁ ପୂର୍ବରୁ 400 ସିଟ୍ ଥିଲା। 370 ଧାରା ଉଚ୍ଛେଦ, ନାରୀ ଶକ୍ତି ବନ୍ଦନ ଅଧିନିୟମ ଭଳି ବିଲ୍ ପାସ୍ ବେଳେ ସଂସଦରେ ଆମେ ସରକାରକୁ 400ରୁ ଅଧିକ ବହୁମତ ଥିଲା ବୋଲି ସେ କହିଛନ୍ତି।
आप उड़ीसा को आगे ले जाना चाहते हैं, उड़ीसा को भारत का नंबर 1 प्रदेश बनाना है, तो आपको परिवर्तन होना ही पड़ेगा। अगर मैंने जो नजदीक से उड़ीसा को देखा थोड़ा लास्ट 3-4 मंथ्स में, we need to change. हमें डबल इंजन सरकार चाहिए।